ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ଏ ୱାଇଜ୍ ଗ୍ରାଣ୍ଡ ମଦରର ୟୁନିଟ୍ 2 ଆଣ୍ଡ 3। ଆମେ ଅଲରେଡ଼ି ପ୍ରଥମ ୟୁନିଟ୍ଟାକୁ ଡିସ୍କସ୍ କରିଦେଇଛେ। ତ ଆଜି ୟୁନିଟ୍ 2 ଆଣ୍ଡ 3କୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି, ଠିକ୍ ଅଛି। ଦେଖ, ୟୁନିଟ୍ 2 ପ୍ରଥମ ୟୁନିଟ୍ ଦେଖିଥିଲେ, ତାର ତା ଜେଜେମା ସହିତ ବାସ କରୁଥିଲା। କେମିତି ଭିଲେଜ୍ ହେଡ଼ମ୍ୟାନ୍ ମରୁଡ଼ି ଆସିବାରୁ ତାଙ୍କ ଗାଁର ସମସ୍ତ ବୃଦ୍ଧ ଲୋକମାନଙ୍କୁ ମାଉଣ୍ଟେନ୍ ସାଇଡ଼୍କୁ ପଠାଇ ଦେଇଛନ୍ତି। କିନ୍ତୁ ତାର ତା ଜେଜେମାଙ୍କୁ ଛାଡ଼ି ପାରିନି, ତାକୁ ଅଣ୍ଡରଗ୍ରାଉଣ୍ଡ ଭିତରେ ରଖିଛି, ସମସ୍ତ ଯତ୍ନ ନେଉଛି। ଠିକ୍ ଅଛି। ତ ଏଇଠୁ SU 2 ଆରମ୍ଭ ହେଇଛି। But troubles followed one after the other. କିନ୍ତୁ ସମସ୍ୟା ଗୋଟେ ପରେ ଆଉ ଗୋଟେ ଆସିବାକୁ ଲାଗିଲା। ଏ ଫ୍ୟୁ ୱିକ୍ସ ଲେଟର୍, କିଛି ସପ୍ତାହ ପରେ, the village headman had to put up a notice which was very important for everyone to read. A few weeks later, ତ କିଛି ସପ୍ତାହ ପରେ, ଦ ଭିଲେଜ୍ ହେଡ଼ମ୍ୟାନ୍, ତ ଗାଁର ମୁଖିଆ କ'ଣ କଲେ, had to put up a notice, ଗୋଟେ ନୋଟିସ୍ ଆଣି କ'ଣ କଲେ, ଗାଁ ସମ୍ମୁଖରେ ଉତ୍ଥାପନ କଲେ ବା ଥୋଇଲେ, which was very important, ଯେଉଁଟା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଥିଲା, ଫର୍ ଏଭ୍ରି ୱାନ୍ ଟୁ read, ପ୍ରତ୍ୟେକଙ୍କୁ ପଢ଼ିବା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଆଣି ଗାଁ ମୁଖିଆ କ'ଣ କଲେ, ସମସ୍ତଙ୍କ ଆଗରେ ଅବଗତ କରାଇଲେ। It was from the warlord of the neighbouring town who threatened to take half the land if the villagers failed to answer the three riddles sent by him. ସେ ନୋଟିସଟି କ'ଣ ଥିଲା ନା, it was from the warlord, ଏହା ଗୋଟେ ସେନାପତିଙ୍କ ଠାରୁ ଥିଲା, ଯିଏକି ଅଫ୍ ନେଇବରିଂ ଟାଉନ୍, ସେଇ ପଡ଼ୋଶୀ ସହରର ଜଣେ ସେନାପତି, ତାଙ୍କର ପାଖକୁ ନୋଟିସଟା ଆସିଥିଲା। ସେ କ'ଣ କହିଥିଲେ ନା, ହୁ ଥ୍ରେଟେଣ୍ଡ ଟୁ ଟେକ୍, ଯିଏ ଧମକ ଦେଇଥିଲେ, ଧମକ ଦେବା, ଯିଏ ଧମକ ଦେଖାଇଥିଲେ, ଟୁ ଟେକ୍, ନେବା ପାଇଁ, ହାଫ୍ ଦ ଲ୍ୟାଣ୍ଡ, ଅଧା ଜମି ନେଇଯିବେ, if the villagers fail to answer the three riddles sent by him. ତାଙ୍କ ଦ୍ୱାରା ପଠାଯାଇଥିବା ତିନିଟି ରିଡିଲ୍ର ଆନ୍ସର୍ ଯଦି ଗାଁରେ କେହି ଦେବା ପାଇଁ ବିଫଳ ହୁଅନ୍ତି, ତାହେଲେ କ'ଣ ହେବ ନା, ସେ ଗାଁର ଅଧା ଜମି ନେଇଯିବେ ବୋଲି ଭୟ ଦେଖାଇ ଦେଇଥିଲେ ସେ ନୋଟିସ୍ ମାଧ୍ୟମରେ। But if they answer them correctly, କିନ୍ତୁ ଯଦି ଦେ ଆନ୍ସର୍ ଦେମ୍ କରେକ୍ଟଲି, ଯଦି ସେମାନେ ସଠିକ୍ ଭାବରେ ତାକୁ ଉତ୍ତର ଦେଇଦେବେ, ହି ପ୍ରମିଜ୍ଡ, ସେ ପ୍ରତିଜ୍ଞା କରିଥିଲେ ଯେ he would give the villagers all the food they needed. ସେ କ'ଣ କରିବେ ନା, he would give the villagers, ସେ ଗ୍ରାମବାସୀମାନଙ୍କୁ ଯୋଗାଇ ଦେବେ, ଅଲ୍ the food, ସମସ୍ତ ଖାଦ୍ୟ, ଦେ ନିଡ଼େଡ଼, ଯାହା ସେମାନେ ଆବଶ୍ୟକ କରନ୍ତି। ତ ସେ ବହୁତ ଭଲ ନୋଟିସ୍ ଗୋଟେ ଦେଇଥିଲେ। ତ ତାଙ୍କ ଦ୍ୱାରା ଯେଉଁ ନୋଟିସ୍ଟା ଆସିଥିଲା, ଯଦି ଗାଁର କୌଣସି ବ୍ୟକ୍ତି, ତାଙ୍କର ସେଇ କୌଣସି ବ୍ୟକ୍ତି ହୁଅନ୍ତୁ, ଯଦି ତିନୋଟି ରିଡଲ୍ର ଉତ୍ତର ଦେଇଦେବେ, ତାହେଲେ ସେ ଗାଁର ସମସ୍ତ ଲୋକଙ୍କୁ ଖାଦ୍ୟ ଯୋଗାଇ ଦେବେ। ଯଦି କେହି ବିଫଳ ହୁଅନ୍ତି, ତାହେଲେ ସେ ଗାଁର ଅଧା ସମ୍ପତ୍ତି ନେଇଯିବେ ବୋଲି ଧମକ ଦେଇଥିଲେ। ଠିକ୍ ଅଛି। ତ ଏଇଠି ଆରମ୍ଭ ହେଇଯାଉଛି 6 ପାରାଗ୍ରାଫ। Taro quickly ran home, ତାର ଅତି ଜୋରରେ ଘରକୁ ଦୌଡ଼ିଲା, ଟୁ ଟେଲ୍ his grand ମଦର, ତା ଜେଜେମାକୁ କହିବା ପାଇଁ, ଅଲ୍ ଏବାଉଟ୍ ଦ ରିଡିଲ୍ସ, ସେଇ ରିଡଲ୍ ବିଷୟରେ ବା ସମ୍ପର୍କରେ, ଆଜ୍ ହି ହୋପ୍, ଯେମିତି ସେ ଆଶା ରଖିଥିଲା କି the village headman may allow her to stay, ଯେ ଗାଁର ମୁଖିଆ କ'ଣ କରିବେ, ତାକୁ ଅନୁମତି ଦେବେ, ଆଲାଉ କରିବେ ସେ ଜେଜେମାକୁ, to stay in the village, ସେ ଗାଁ ରହିବା ପାଇଁ, ଷ୍ଟେ ଅର୍ଥ ରହିବା, ଗାଁ ରହିବା ପାଇଁ ଅନୁମତି ଦେବେ, if she could tell the right answers, ଯଦି ସଠିକ୍ ଉତ୍ତର ଦେଇଦେବ। ତାକୁ ଲାଗିଲା, ଯଦି ମୋ ଜେଜେମା ସଠିକ୍ ଉତ୍ତର ଦେଇଦେବେ, ତାହେଲେ ବୋଧହୁଏ ଗାଁର ମୁଖିଆ ମୋ ମାଆଙ୍କୁ ଏଠି ରହିବା ପାଇଁ ସୁଯୋଗ ଦେବା, ଅନୁମତି ଦେବେ। ସେ କ'ଣ କହିଲା? ଗ୍ରାଣ୍ଡ ମଦର, ଲିସିନ୍, ଜେଜେମା ଶୁଣ, ପ୍ଲିଜ୍ ଲିସିନ୍ କେୟାରଫୁଲି, ଟିକେ ଦୟାକରି ଯତ୍ନ ସହକାରେ ଶୁଣ, କେୟାରଫୁଲି ଅର୍ଥ ଯତ୍ନ ସହକାରେ ଶୁଣ। Can you tail, ତୁମେ କ'ଣ କହିପାରିବ, which part of a log is closer to the top and which part is closer to the root? Can you tell, ତୁମେ କ'ଣ କହିପାରିବ, which part of a log, log ଅର୍ଥ କାଠଗଣ୍ଡି, ଗୋଟେ କାଠଗଣ୍ଡିର କେଉଁ ଅଂଶଟା is close to the top, ୟା ଉପର ଅଂଶର ନିକଟବର୍ତ୍ତୀ, ଆଣ୍ଡ which part, ଏବଂ କେଉଁ ଅଂଶଟା, is closer to the root, ତ ମୂଳର ନିକଟବର୍ତ୍ତୀ। ତ ଗୋଟେ କାଠ ଘରର ବା କାଠଗଣ୍ଡିର କେଉଁ ପଟଟା ମୂଳ ପଟ ଏବଂ କେଉଁ ପଟଟା ଅଗପଟ ଧାର ତୁମେ କେମିତି କହିପାରିବ କି? ତାର ସେଡ୍, ତାର ପଚାରିଲା। The old lady closed her eyes, ତ ସେ ଓଲ୍ଡ ଲେଡ଼ି ମାନେ କିଏ? ତାଙ୍କ ଜେଜେମା ଜଣକ କ୍ଲୋଜ୍ଡ ହର୍ ଆଇଜ୍, ତାଙ୍କ ଆଖି ବନ୍ଦ କରିଦେଲେ, ଟୁ ଥିଙ୍କ ଇଟ୍ ହାର୍ଡ଼, ଏହା କଠିନ ଭାବରେ ଚିନ୍ତା କଲେ। She opened her eyes and said, ତାପରେ ସେ ତାଙ୍କ ଆଖି ଖୋଲିଲେ ଏବଂ କହିଲେ, "Float the log on water." Float ତ ଭସେଇ ଦିଅ ସେଇ କାଠଗଣ୍ଡିଟିକୁ ପାଣିରେ। The part closer to the root, ଯେଉଁ ପଟଟା ମୂଳ ପଟର ଗରଟା ହେଇଥିବ, ମୂଳ ପଟର ଅଂଶ ହେଇଥିବ, will sink, ସେ ବୁଡ଼ିଯିବ। ବଟ୍ the part, କିନ୍ତୁ ସେଇ ଅଂଶଟା ଯେ କ୍ଲୋଜ୍ ଟୁ the top, ଯେ ଉପର ପଟଟା ବା ଉପର ଧାରଟା, will remain on water, ସେ ପାଣି ଉପରେ ରହିବ। ସେ କହିଲେ କି ଗୋଟେ କାଠଘରର ମୂଳ ପଟ କଟା ହେଇଥିବ ଏବଂ ଅଗପଟରୁ କଟା ହେଇଥିବ, ତ ମୂଳ ପଟଟା ବୁଡ଼ିଯିବ ଏବଂ ଅଗପଟ ଧାରଟା କ'ଣ ହେବ ନା ସେ ପାଣି ପଟେ ଭାସିବ। ତେଣୁ ତୁମେ ଜାଣିପାରିବ ଯେ କେଉଁ ପଟଟା ମୂଳ ଏବଂ କେଉଁ ପଟଟା ଉପର ପଟ। ଠିକ୍ ଅଛି। ତ ଏବେ ଆମେ ଦେଖିବା ନେକ୍ସଟ ପାରାଗ୍ରାଫ 7। Taro smiled with happiness. ତାର କ'ଣ କଲା? ହସିଲା, ଅତି ଖୁସିରେ ହସିଲା। Feeling sure that the answer was correct. ତ ଫିଲିଂ ସିଓର that, ସେ କଥା ନିଶ୍ଚିନ୍ତ ଅନୁଭବ କଲା ଯେ the answer was correct, ଯେ ଉତ୍ତରଟା ଠିକ୍ ବୋଲି ସେ ଅନୁଭବ କଲା। He asked the second riddle. ତାପରେ ସେ ଦ୍ୱିତୀୟ ରିଡଲ୍ଟି ପଚାରିଲା। How can you make a rope of ashes? ତୁମେ କେମିତି ପାଉଁଶରେ ଏକ ଦଉଡ଼ି ତିଆରି କରିପାରିବ ଜେଜେମା? The grandma's forehead creased. Crease means କୁଞ୍ଚନ ହେଇଯିବା। ଦ ଗ୍ରାଣ୍ଡମଦର୍ସ ଫରହେଡ଼ ତ କପାଳ, ଜେଜେମାଙ୍କର କପାଳ ଟିକେ ଭୂକୁଞ୍ଚନ ହେଇଗଲା ବା କୁଞ୍ଚିତ ହେଇଗଲା। As she closed her eyes, ଯେତେବେଳେ ତାଙ୍କ ଆଖିକୁ ସେ ବନ୍ଦ କଲେ, ଟୁ ଥିଙ୍କ ଇଟ୍ ହାର୍ଡ଼, କଠିନ ଭାବରେ ଚିନ୍ତା କରିବା ପାଇଁ ତାଙ୍କ କପାଳ ଟିକେ କୁଞ୍ଚିତ ହେଇଗଲା। She opened her eyes and said, ସେ ତାଙ୍କ ଆଖି ଖୋଲିଲେ ଏବଂ କହିଲେ, Take a strong rope, ଗୋଟେ ଷ୍ଟ୍ରଙ୍ଗ ରୋପ୍ ନିଅ, ଗୋଟେ ଭଲ ଦଉଡ଼ିଟେ ନିଅ। ପାଉର ତ ଢାଳିବା। Pour salt all over it, ଏର ସବୁଆଡ଼େ ଲୁଣ ଢାଳି ଦିଅ। ଠିକ୍ ଅଛି। Light one end of the rope, ତ ଲାଇଟ୍ ତ ଜଳାଇ ଦିଅ, ନିଆଁ ଲଗାଇ ଦିଅ। One end of the rope, ଦଉଡ଼ିର ଗୋଟେ ମୁଣ୍ଡରେ ନିଆଁ ଲଗାଇ ଦିଅ। It will burn slowly inch by inch. Inch by inch ତ ୟା ଇଞ୍ଚ ଇଞ୍ଚ ହେଇ ବା ପଗ ପଗ ହେଇ ଜଳିଯିବ, ଧୀରେ ଧୀରେ ସମସ୍ତ ଜଳିଯିବ। And what's left at the end, ଏବଂ ଯାହା କିଛି ଲେଫ୍ଟ ରହିଯିବ ଶେଷକୁ ବା ବଳି ପଡ଼ିବ ଶେଷରେ, is the coil of ashes, ତାହା ହେଉଛି କ'ଣ ନା ତାହା ହେଉଛି ଗୋଟେ ଗୁଡ଼ା ଯାଇଥିବା ପାଉଁଶର ଦଉଡ଼ିଟେ। ସମ୍ପୂର୍ଣ୍ଣ ପାଉଁଶର ଦଉଡ଼ି ସମ୍ଭବ ନୁହେଁ। ତ ଦଉଡ଼ିଟା ପୋଡ଼ିଦେଲା ପରେ ତା ଯେମିତି ଗୁଡ଼ା ହେଇକି ଅଛି ସେମିତି ଗୁଡ଼ା ହେଇକି ପଡ଼ିଥିବ, ତ ସେଇଟା ପାଉଁଶର ଦଉଡ଼ି ହେଇଗଲା। ଠିକ୍ ଅଛି। ତ Wow, that's great. Wow ଜେଜେମା, ତୁମେ ବହୁତ ମହାନ। You are super, ତୁମେ ହେଉଛ ସୁପର, ସବୁଠୁ ଉପରେ ଗ୍ରାଣ୍ଡମା ବୋଲି ସେ କହିଛନ୍ତି, ବିସ୍ମିତ ହେଇ କହିଛନ୍ତି। So now can I ask the third riddle, said Taro. ତାର ପଚାରିଲା କି ବର୍ତ୍ତମାନ can I ask, ମୁଁ କ'ଣ ପଚାରିପାରିବି କି ତୃତୀୟ ରିଡଲ୍ଟିକୁ, ତୃତୀୟ ପହେଳିକାଟାକୁ ବା ଢଗଟିକୁ? ନମ୍ବର 8 ପାରାଗ୍ରାଫ ଆସୁଛି, ଦେଖ। ଜେଜେମା କହୁଛନ୍ତି, "Go ahead, let me see if I can answer," said the grandmother with a smile. With a smile, ଗୋଟେ ହସି ହସି ଜେଜେମା କହିଲେ, ଗୋ ଆହେଡ଼, ହଁ, ଆଗକୁ ଚାଲ। ଆହେଡ଼ ତ ଆଗକୁ, ସମ୍ମୁଖକୁ ଚାଲ ବା ଆଗେଇ ଚାଲ। Let me see if I can answer, ହଁ, ଦେଖିବା, ହୁଏତ ମୁଁ ଉତ୍ତର ଦେଇପାରିବି। Well, well, this is the last one. ହଁ, ଭଲ ଭଲ ଜେଜେମା, ଇଏ ହେଉଛି ଶେଷ ପ୍ରଶ୍ନ। How can you pass, ତୁମେ କେମିତି ଅତିକ୍ରମ କରିପାରିବ, the silk thread, ଗୋଟେ ସିଲ୍କ ସୂତାକୁ, ଥ୍ରୁ ଏ ହଲୋ ପାଇପ୍, ଗୋଟେ ହଲୋ ପାଇପ୍ରେ କେମିତି ତୁମେ ସୂତାଟିକୁ ଭର୍ତ୍ତି କରିପାରିବ, which is crooked and curved, ଯେଉଁଟାକି ବଙ୍କିତ ହୋଇଥିବ ଏବଂ କର୍ଭ ଅର୍ଥ କୁଞ୍ଚିତ ବଙ୍କିତ ହୋଇଥିବ, ହେଲା, ଯେଉଁଟା କୁଞ୍ଚିତ ହୋଇଥିବ ଏବଂ ବଙ୍କିଳ ହୋଇଥିବ, ତୁମେ ସେଇଭଳି ପାଇପ୍ରେ କେମିତି ଗୋଟେ ସୂତାକୁ ଭର୍ତ୍ତି କରିବ? The grandmother gave a hearty laugh. ଜେଜେମା କ'ଣ କଲେ? ଗୋଟେ ହୃଦୟ ଭରା, ହାର୍ଟି ହୃଦୟ ଭରା ହସ ହସିଲେ। That's easy, କହିଲେ, that's easy, ଏହା ଖୁବ୍ ସହଜ। Take the thread, ସୂତାଟି ନିଅ। Tie the leg of an ant to the thread. ସେ ସୂତାରେ କ'ଣ କର ନା ଗୋଟେ ପିମ୍ପୁଡ଼ିର ଗୋଡ଼କୁ ବାନ୍ଧି ଦିଅ। Put some honey at the one end. Put some honey, କିଛି ମହୁ ଢାଳି ଦିଅ, ଆଟ୍ ୱାନ୍ ଏଣ୍ଡ, ଗୋଟେ ପାଇପ୍ର ଶେଷ ପ୍ରାନ୍ତରେ ଢାଳି ଦିଅ। And push the ant from the other end, ଏବଂ ଅନ୍ୟ ପାର୍ଶ୍ୱରୁ ବା ପାଇପ୍ର ଅନ୍ୟ ପଟ ଦିଗରୁ କ'ଣ କର ନା ଗୋଟେ ପିମ୍ପୁଡ଼ିକୁ ଠେଲି ଦିଅ, ପିମ୍ପୁଡ଼ିକୁ ଠେଲି ଦିଅ। The ant is sure to crawl, ତ ପିମ୍ପୁଡ଼ିଟି କ'ଣ କରିବ? ନିଶ୍ଚିତ ରୂପେ କ୍ରାଉଲ୍, ଗୁରୁଣ୍ଡି ଗୁରୁଣ୍ଡି ଆସିବ, ଥ୍ରୁ ଫର୍ the honey, ସେଇ ପାଇପ୍ ମଧ୍ୟ ଦେଇକରି ମହୁ ପାଇଁ, ଆଟ୍ the other and, ଶେଷ ପ୍ରାନ୍ତକୁ। ତ ସେଇ ମହୁ ପାଇବା ପାଇଁ ସେ ପାଇପ୍ର ଏ ପ୍ରାନ୍ତରୁ ସେ ପ୍ରାନ୍ତ ପର୍ଯ୍ୟନ୍ତ ସେଇ ପିମ୍ପୁଡ଼ିଟି ଗୁରୁଣ୍ଡି ଗୁରୁଣ୍ଡି ଚାଲିଯିବ। However crooked and curved the pipe may be, however, କିପରିକି ବି ହେଇଥାଉ ବଙ୍କିଳ ବା କୁଞ୍ଚିତ ସେ ପାଇପ୍ଟି, ତା ଭିତରେ ସେ ଅତିକ୍ରମ କରିଯିବ। How wonderful, କି ଚମତ୍କାର। That's like my grandma, ଇଏ ହେଉଛି ମୋ ଜେଜେମା ବୋଲି ଅତି ଖୁସିରେ ତାର କହିଛି। ଠିକ୍ ଅଛି। ଏଇଠି ଆମର କୋଶ୍ଚିନ୍ ଆନ୍ସର୍ ଅଛି। ଦେଖ, ମୁଁ ଏକାଥରକେ ପଢ଼ାଇ ଦେଉଛି SCB 3। ଏକାଥରକେ ଆମେ କୋଶ୍ଚିନ୍ ଆନ୍ସର୍ ଦୁଇଟା ତିନୋଟି କରିଦେବା। ଠିକ୍ ଅଛି। ଦେଖ, SCB 3 ଆମର ଆରମ୍ଭ ହେଇଯିବ ଏଇଠି।
8 18 ପାରାଗ୍ରାଫ କହୁଛି, Taro was thrilled. ତାରା ପୁରା ଥରିବାକୁ ଲାଗିଲା। ଠିକ୍ ଅଛି, ଅତି ଖୁସିରେ ଆତ୍ମବିଭୋର ହେଇ ଥରିବାକୁ ଲାଗିଲା। He jumped and clapped with joy. He jumped, ସେ ଡେଇଁଲା, ଆଣ୍ଡ କ୍ଲାପ୍ଡ, ତାଳି ମାରିଲା, ୱିଥ୍ ଜୟ ଅର୍ଥ ଆନନ୍ଦରେ। ସେ ଆନନ୍ଦରେ ପୁରା ଡେଇଁଲା ଏବଂ ତାଳି ମାରିବାକୁ ଲାଗିଲା। I am lucky to have such a wise grandmother. I am lucky, ମୁଁ ଖୁବ୍ ଭାଗ୍ୟବାନ ଯେ, to have such a wise grandmother, ଏପରି ଗୋଟିଏ ଜ୍ଞାନୀ ବୁଢ଼ୀମା ପାଇଥିବାରୁ ମୁଁ ଖୁବ୍ ଭାଗ୍ୟବାନ। ଆଣ୍ଡ ୱିଥ୍ these words, ଏବଂ ଏହି କଥା କହିକରି, he rushed to the village headman. ସେ ଜୋରରେ ଧାଇଁଲା କେଉଁଠିକୁ ନା ଭିଲେଜ୍ ହେଡ଼ମ୍ୟାନ୍ ପାଖକୁ ଧାଇଁଲା। ଠିକ୍ ଅଛି, ଧାଇଁଲା। ତାପରେ ହି ଟୋଲ୍ଡ ହିମ୍, ସେ ତାଙ୍କୁ ଯାଇ କହିଲା କି, ଅଲ୍ the ଆନ୍ସର୍ସ, ସବୁ ଉତ୍ତର ଗୁଡ଼ାକ, which the headman too said were correct, ଯେଉଁଗୁଡ଼ାକ କି ଗାଁ ମୁଖିଆ ମଧ୍ୟ କହିଲେ ଏଇଟା ଠିକ୍ ଅଛି ବୋଲି। The headman was highly pleased. ଗାଁ ମୁଖିଆ କ'ଣ କଲେ? ଅତି ଉଚ୍ଚ ପ୍ରଶଂସା କଲେ, ପ୍ଲିଜ୍ଡ କଲେ, ପ୍ରଶଂସା କଲେ, ଟୁ ନୋ, ଜାଣି, how wise a young boy he had in his village, ଯେ କେତେ ଜ୍ଞାନୀ ପିଲାଟେ ଏଇ ଆମ ଗାଁରେ ଅଛି ବୋଲି ବହୁତ ଖୁସିରେ ପ୍ରଶଂସା କଲେ। "Oh no, sir, it is not me who answered," said Taro humbly. ତ ତାର ହମ୍ବଲି ଅର୍ଥ ନିଜକୁ ନମ୍ର ଭାବରେ କହିଲା। ଓ ନୋ ସାର୍, ନା ନା ମହାଶୟ, ମୁଁ ନୁହେଁ। It is not me, ଏହା ମୁଁ ନୁହେଁ କି, ହୁ ଆନ୍ସର୍ଡ, ଯିଏ ଉତ୍ତର ଦେଇଛି ସେ ମୁଁ ନୁହଁ। ବୋଇଂ his head, ତା ନିଜ ମୁଣ୍ଡକୁ ନୁଆଇକିରି ଅତି ନମ୍ରତାର ସହିତ କହିଲା କି ଦେଖ, ଏ ଉତ୍ତର ମୁଁ ଦେଇନାହିଁ। It is my grandmother who answered all of them. ଇଏ ହେଉଛି ମୋ ଜେଜେମା, ଯିଏକି ସମସ୍ତ ଉତ୍ତର ଦେଇଛନ୍ତି। ଏସବୁ ପ୍ରଶ୍ନ ଉତ୍ତର ସେ ହିଁ ଦେଇଛନ୍ତି। ତ 10 ଆରମ୍ଭ ହେଇଯାଇଛି ଏଠି। The headman was full of remorse and shame. ତ ଦ ହେଡ଼ମ୍ୟାନ୍ କ'ଣ କଲେ? Was full of remorse and shame, ପୁରା ଅନୁତପ୍ତ, ରିମୋର୍ସ ଅନୁତପ୍ତ ହେଲେ ଏବଂ ସେମ୍ ଲଜ୍ଜିତ ହେଲେ, ଫର୍ ହାଭିଂ ଥଟ୍, ଯେ ଏଇଭଳି ଗୋଟେ ଚିନ୍ତା କରିଥିବାରୁ, all the old people useless, ସବୁ ବୃଦ୍ଧ ଲୋକମାନେ ଅଟନ୍ତି ମାନେ କାମ କାର୍ଯ୍ୟହୀନ ବା ସେମାନେ କୌଣସି କାମରେ ଆସିବେ ନାହିଁ ବୋଲି କହିଥିବାରୁ, ଚିନ୍ତା କରିଥିବାରୁ ସେ ନିଜର କ'ଣ କଲେ? ଅନୁତପ୍ତ କଲେ ଏବଂ ଲଜ୍ଜା ଅନୁଭବ କଲେ। ହି ଥ୍ୟାଙ୍କଡ ତାରୋ, ସେ ତାରକୁ ଧନ୍ୟବାଦ ଦେଲେ, and showered him with gifts, ଏବଂ ଉପହାର ତାପରେ ସାୱାର୍ଡ଼ କଲେ ଅର୍ଥାତ୍ ବର୍ଷା କରାଇଲେ, ଉପହାର ବର୍ଷା ତାପରେ କଲେ। And in a gathering of all the people of the village, and in a gathering ଅର୍ଥ ସମବେତ ବା ଏକଜୁଟ ହେବା, ଅଫ୍ the all people, ସମସ୍ତ ଲୋକମାନେ, and in a gathering of all old people of the village, ତ ଗାଁର ସମସ୍ତ ଲୋକମାନଙ୍କର ଏକଜୁଟ କରି କ'ଣ କଲେ ନା, ହି ଗ୍ଲାଡଲି ଅନର୍, ସେ ଅତି ଆନନ୍ଦର ସହିତ ବା ଖୁସିରେ ସମ୍ମାନିତ କଲେ ସେଇ ଜେଜେମାଙ୍କୁ, ହୁଜ୍ ୱିଜଡମ୍, ଯାହାଙ୍କର ଜ୍ଞାନ, ହାଡ୍ ସେଭ୍ଡ ଦ ଭିଲେଜ୍, ଗାଁକୁ ରକ୍ଷା କରିଥିଲା। ଠିକ୍ ଅଛି। ତ ସେ କ'ଣ କଲେ ନା ଗାଁର ସମସ୍ତ ଲୋକମାନଙ୍କୁ ଡକାଇ ସମସ୍ତଙ୍କ ସାମ୍ନାରେ ତାଙ୍କୁ କ'ଣ କଲେ? ଅତି ଖୁସିରେ ତାଙ୍କୁ ସମ୍ମାନିତ କଲେ, ଯାହାଙ୍କର ଜ୍ଞାନ ବା ପ୍ରଜ୍ଞା ସେ ଗାଁକୁ ବଞ୍ଚେଇ ଦେଇଥିଲା। ଠିକ୍ ଅଛି। ନମ୍ବର 11 ଦେଖିବା। The same day the village headman ordered all the old people, the same day, ସେଇ ସମାନ ଦିନ, ଦ ଭିଲେଜ୍ ହେଡ଼ମ୍ୟାନ୍ ଅର୍ଡ଼ର୍ଡ, ତ ଗାଁ ମୁଖିଆ ଆଦେଶ ଦେଲେ, ଅଲ୍ the old people, ସମସ୍ତ ବୃଦ୍ଧମାନଙ୍କୁ, ଟୁ ବି ବ୍ରଟ୍ ବ୍ୟାକ୍, ଫେରାଇ ଅଣାଯାଉ, ରେସ୍ପେକ୍ଟଫୁଲି, ସମ୍ମାନ ସହିତ, ଟୁ the village, ଗାଁକୁ, ହ୍ୱେୟାର, ଯେଉଁଠାରେ କି, ଦେ ଲିଭ୍ଡ ଇନ୍ କମ୍ଫର୍ଟ, ସେମାନେ ଆରାମରେ ବାସ କରିପାରିବେ, ଆଣ୍ଡ ହାପିନେସ୍, ଏବଂ ଖୁସିରେ ବାସ କରିପାରିବେ। ଠିକ୍ ଅଛି। The same day the village headman ordered the old people, ସେହି ସମାନ ଦିନ ଗାଁ ମୁଖିଆ କ'ଣ କଲେ? ଆଦେଶ ଦେଲେ, all the old people to be brought back respectfully the village, ସମସ୍ତ ବୃଦ୍ଧମାନଙ୍କୁ ସମ୍ମାନ ସହିତ ଗାଁକୁ ଫେରାଇ ଅଣାଯିବ, ହ୍ୱେୟାର, ଯେଉଁଠାରେ କି, they lived in comfort and happiness, ସେମାନେ ଖୁସିରେ ବା ଆରାମରେ ବାସ କରିପାରିବେ। ଦେନ୍ ଇଟ୍ ରେନ୍ଡ, ତାପରେ ଏହା ବର୍ଷା ହେଲା, all the wells were filled, ସମସ୍ତ କୂପ ପରିପୂର୍ଣ୍ଣ ହେଇଗଲା। ଦ ଲ୍ୟାଣ୍ଡ ଗ୍ରିଉ ୱେଲ୍, ତ ସବୁ ଭୂମିରେ କ'ଣ ହେଲା ନା ଭଲ ଅମଳ ହେଲା, ଆଣ୍ଡ ରିଚ୍ ଏଗେନ୍, ଏବଂ ସେମାନେ ଆଉଥରେ ଧନୀ ହେଇଗଲେ। Thanks to Taro's grandmother, ତ ତାର ଜେଜେମାକୁ ଧନ୍ୟବାଦ, ଯାହାଙ୍କର ବୁଦ୍ଧି ବା ପ୍ରଜ୍ଞା ଏ ଗାଁକୁ ବଞ୍ଚେଇ ଦେଲା। ଠିକ୍ ଅଛି। ଏବେ ଦେଖିଦେବା ବୋଥ୍ ୟୁନିଟ୍ର କୋଶ୍ଚିନ୍ ଆନ୍ସର୍। ଫାଷ୍ଟ ଦେଖିବା ୟୁନିଟ୍ 2ର କୋଶ୍ଚିନ୍ ଆନ୍ସର୍ ଦେଖିଦେବା। ୟୁନିଟ୍ 2ର ମୁଁ କେବଳ ଆନ୍ସର୍ ଲେଖିଦେଇଛି, କୋଶ୍ଚିନ୍ ତୁମେ ଦେଖିନେବ। କୋଶ୍ଚିନ୍ ଅଛି, 1 ନମ୍ବର ଅଛି, What did the warlord want the villagers to do? ତ ଗାଁ ମୁଖିଆ ଗାଁଠାରୁ କ'ଣ ଚାହିଁଲେ ନା, the warlord wanted to provide all the food if the villagers could give the answer of his three riddles. ଗାଁ ଯେଉଁ ୱାରଲର୍ଡ଼ ସେନାପତି ଜଣକ ଚାହିଁଥିଲେ କି ତ ସେ ସମସ୍ତ ଖାଦ୍ୟପଦାର୍ଥ ଯୋଗାଇ ଦେବେ, ଯଦି ଗ୍ରାମବାସୀଙ୍କ ଭିତରୁ କେହି ବି ତାଙ୍କର ତିନିଟି ରିଡଲ୍ର ଉତ୍ତର ଦେଇପାରିବେ। ଠିକ୍ ଅଛି। ନମ୍ବର 2 ରହିଛି, What was the warlord's first riddle? ତ ସେନାପତିଙ୍କର ପ୍ରଥମ ପ୍ରହେଳିକାଟି କ'ଣ ଥିଲା? The warlord's first riddle was that which part of a log is close to the top and which part is closer to the root. ୱାର୍ଲଡ଼ଙ୍କ ପ୍ରଥମ ରିଡଲ୍ ଥିଲା କି କେଉଁ ଗୋଟେ ଗରର, କାଠ ଗରର କେଉଁ ଅଂଶଟା କ୍ଲୋଜ୍ ପଟ, ଯେଉଁ ଆମର ଟପ୍ର କ୍ଲୋଜ୍ ପଟ ଏବଂ କେଉଁଟା ରୁଟ୍ର କ୍ଲୋଜ୍ ପଟ, ମୂଳ ପଟର କେଉଁଟା ଏବଂ ତା'ର ଅଗପଟର କେଉଁଟା। ଠିକ୍ ଅଛି। 3 ନମ୍ବର କ୍ୱେଶ୍ଚିନ୍ ଥିଲା, what was the grandmother's answer to it? ଜେଜେମାଙ୍କର ଉତ୍ତର ପାଇଁ କ'ଣ ଥିଲା ନା, the grandmother's answer was to it, float the log on water. Direct ସ୍ପିଚ୍ରେ ଲେଖିଦେଇଛି କମା ଦେଇକରି, ତୁମେ ସେମିତି କମା ଦେଇ ଲେଖିନେବ, ଇନଭର୍ଟର କମା ଦେଇକରି। ତ ଜେଜେମାଙ୍କର ଉତ୍ତର ଏହା ଥିଲା କି float the log on water, ସେଇ ଗରଟିକୁ ପାଣିରେ ଭସେଇ ଦିଅ। The part close to the root will sink. ତ ଯେଉଁ ଅଂଶଟା ରୁଟ୍ର କ୍ଲୋଜ୍ ଥିବ, ରୁଟ୍ ପଟ ହେଇଥିବ, ମୂଳ ପଟ ହେଇଥିବ, ସେ କ'ଣ କରିବ? ପାଣିରେ ବୁଡ଼ିଯିବ। But the part close to the top, କିନ୍ତୁ ଯେଉଁଟା ଉପର ପଟର ଅଂଶଟା, will remain on water, ସେ ପାଣି ଉପରେ ଟିକେ ଭାସିବ। ଠିକ୍ ଅଛି। 4 ନମ୍ବର ରହିଛି, what are the second riddle? ଦ୍ୱିତୀୟ ରିଡଲ୍ଟା କ'ଣ ଥିଲା ନା, the second riddle was how you can make a rope of ashes. ତୁମେ କେମିତି ପାଉଁଶର ଏକ ଦଉଡ଼ି ତିଆରି କରିପାରିବ। ଠିକ୍ ଅଛି। ନମ୍ବର 5 ଥିଲା, what was the right answer to it? ୟା ପାଇଁ ସଠିକ୍ ଉତ୍ତରଟା କ'ଣ ହେବ ନା, the answer was of it, took a strong rope, ଗୋଟେ ଷ୍ଟ୍ରଙ୍ଗ ରୋପ୍ଟେ ନିଅ, pour salt all over it, ୟାର ଚାରିପଟେ ଲୁଣ ଢାଳି ଦିଅ, light one end of the rope, ତ ସେଇ ଦଉଡ଼ିର ଗୋଟେ ପ୍ରାନ୍ତରେ ନିଆଁ ଲଗାଇ ଦିଅ। It will burn slowly, ଧୀରେ ଧୀରେ ଜଳିଯିବ। ଆଣ୍ଡ ଆଟ୍ the end, ଏବଂ ଶେଷକୁ, it coil of ashes, ଇଏ ଗୋଟିଏ ପାଉଁଶର ଦଉଡ଼ି ହେଇ ରହିଥିବ। ଠିକ୍ ଅଛି। ଏବେ ଆମେ ଦେଖିଦେବା ଆମର ନମ୍ବର 6। ନମ୍ବର 6 କ୍ୱେଶ୍ଚିନ୍ ରହିଛି, what was the third riddle? ତୃତୀୟ ରିଡଲ୍ଟା କ'ଣ ଥିଲା ନା, the third riddle was how we can pass the silk thread through a hollow pipe which is crooked and curved. ଯେଉଁଟାକି କୁଞ୍ଚିତ ଏବଂ ବଙ୍କିଳ ପାଇପ୍ରେ କେମିତି ଆମେ ଗୋଟେ ସିଲ୍କ ସୂତାକୁ ପୂରେଇ ପାରିବା। ଠିକ୍ ଅଛି। ନମ୍ବର 7 ଅଛି, what are the answer? ଏହାର ଉତ୍ତର କ'ଣ ହେବ ନା, the answer was take a thread, ଗୋଟେ ସୂତାଟେ ନିଅ, tie the leg of an ant, ଗୋଟେ ପିମ୍ପୁଡ଼ି ଗୋଡ଼ରେ ବାନ୍ଧି ଦିଅ ଏବଂ ପୁଟ୍ ସମ୍ ହନି, ଏଥିରେ କିଛି ଗୋଟେ କ'ଣ କର ନା କିଛି ମହୁ ନିଅ, ତାକୁ କ'ଣ କର, put some honey at one end, ଗୋଟେ ଶେଷ ପ୍ରାନ୍ତରେ କିଛି ମହୁ ନିଅ ବା ପାଇପ୍ର ଶେଷ ପ୍ରାନ୍ତରେ କିଛି ମହୁ ଢାଳ, and push the ant from other end, ଅନ୍ୟ ପାର୍ଶ୍ୱରୁ ପିମ୍ପୁଡ଼ିଟାକୁ ଭର୍ତ୍ତି କରାଅ। The ant sure cross through it, ତ ନିଶ୍ଚିତ ରୂପେ ପିମ୍ପୁଡ଼ିଟାକୁ ଅତିକ୍ରମ କରିଦେବ। ହାୱେଭର, ହନି ପାଇବା ପାଇଁ ସେ ଯିବ। Crooked and curved the pipe ବି, ସେ ପାଇପ୍ଟି ଯେତେ ବି ବଙ୍କଳ ହେଇଥାଉ ସେ ଚାଲିଯିବ। ଠିକ୍ ଅଛି। ନମ୍ବର 8 ରହିଛି, when the grandma listened to the riddle, she kept her eyes closed for some time, why? ଜେଜେମା ପ୍ରଶ୍ନ ଶୁଣୁଥିଲେ ତ କିଛି ସମୟ ପାଇଁ ସେ କ'ଣ କରୁଥିଲେ? ଆଖି ବନ୍ଦ କରୁଥିଲେ। ତା କାରଣ କ'ଣ ଥିଲା? When the grandmother listened to the riddles, she kept her eyes closed. ଯେତେବେଳେ ସେ ପ୍ରଶ୍ନ ଶୁଣୁଥିଲେ ତ ସେ କ'ଣ କରୁଥିଲେ? ତାଙ୍କର ଆଇକୁ ସେ କ୍ଲୋଜ୍ କରୁଥିଲେ କିଛି ସମୟ ପାଇଁ। କ'ଣ ପାଇଁ ନା, because to think the answer deeply. ତ ତାଙ୍କର ଉତ୍ତରଟିକୁ ଡିପ୍ଲି, ଅତି ଗଭୀର ଭାବରେ ଚିନ୍ତା କରି ଉତ୍ତର ଦେଉଥିଲେ, ସେଥିପାଇଁ ସେ ଆଖିଟିକୁ ବନ୍ଦ କରୁଥିଲେ। ନମ୍ବର 9 ଅଛି, will Taro take his grandma to the village headman to answer the warlord's riddle? କ'ଣ ତାର ସେ ନେବ କି ତାଙ୍କ ଜେଜେମାଙ୍କୁ ସେ? Will Taro take his grandma, ତାଙ୍କ ନମ୍ବର 9 କହୁଛି, will Taro take his grandma? Number 9 କହୁଛି, will Taro take his grandma to the village headman to answer the warlord's riddle? ତ ୱାରଲର୍ଡ ରିଡଲ୍ ବା ଉତ୍ତର ଦେବା ପାଇଁ କ'ଣ ଯେ ହେଡ଼ମ୍ୟାନ୍ ପାଖକୁ ନେବ କି? ନା, ସେ ନେବନି, କାରଣ ତାର ଭୟ ରହିଛି, କାରଣ ତାଙ୍କର ସେ ଆଦେଶ ବିନା କାମ କରିଛି। ତ ସେଥିପାଇଁ ସେ କ'ଣ କରିବ? ମୁଁ ଭାବୁଛି କି ନୋ, I think, ନା ମୁଁ ଭାବୁଛି ତାର will not take, ତାର ନେବ ନାହିଁ, his grandma to the village headman, ଗାଁ ମୁଖିଆ ପାଖକୁ ନେବନି, to answer the warlord's riddle. ସେ ନିଜେ ଯାଇକି ବୁଝିକି ଉତ୍ତର ଦେଇପାରିବ, ଜେଜେମାକୁ ନେବ ନାହିଁ ବୋଲି ମୁଁ ଭାବୁଛି। ଠିକ୍ ଅଛି। ଦେଖିନେବା ୟୁନିଟ୍ 3 କ୍ୱେଶ୍ଚିନ୍ ଆନ୍ସର୍ ଏଠି ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, the village headman was full of shame and repentance, why? ଗାଁ ମୁଖିଆ ଜଣକ କାହିଁକି ଲଜ୍ଜିତ ଅନୁଭବ କଲେ, ଅନୁତାପ କଲେ? କାରଣ କ'ଣ ନା, the village headman was full of shame and repentance because, କାରଣ କ'ଣ ଥିଲା ନା, ହି ଥଟ୍ that, ଚିନ୍ତା କଲେ ଯେ all the old people are useless. ଯେଉଁ ଚିନ୍ତା କରିଥିଲେ ଯେ ଗାଁର ସମସ୍ତ ବୃଦ୍ଧ ଲୋକମାନେ କାମକୁ ନୁହଁ ବା କୌଣସି କାମରେ ଲାଗିବେ ନାହିଁ ବୋଲି ଭାବିଥିଲେ, ଏହା ହିଁ ସେଥିପାଇଁ ସେ ନିଜକୁ ଲଜ୍ଜା ଅନୁଭବ କଲେ। ଠିକ୍ ଅଛି।
ଆଉ ନମ୍ବର 2 କହୁଛି, ନମ୍ବର 2 କହୁଛି, how did he deal with Taro and grandmother? ସେ ତାଙ୍କୁ କେମିତି ସମ୍ମାନ ଜଣାଇଲେ, କେମିତି ଟ୍ରିଟ୍ କଲେ ନା, he thanked Taro, ସେ ତାରୋକୁ ଧନ୍ୟବାଦ ଦେଲେ, and showered him with gifts, ତାପରେ ଉପହାର ବର୍ଷା କଲେ, and also he gladly honour to the grandmother, ଏବଂ ଜେଜେମାକୁ ମଧ୍ୟ ଅତି ଖୁସିର ସହକାରେ ସମ୍ମାନିତ କଲେ। ଯେଉଁ ଗାଁର ସବୁ ଲୋକଙ୍କୁ ଡାକି ସମ୍ମାନିତ କଲେ ସେ। 3 ନମ୍ବର ଅଛି, why did he reward them? ସେ ତାଙ୍କୁ କାହିଁକି ଉପହାର ଦେଲେ ନା, he rewarded them because their wisdom had saved the village. ସେ ତାଙ୍କୁ ଉପହାର ଦେଲେ ଏଥିପାଇଁ କି କାରଣ ସେମାନଙ୍କର ପ୍ରଜ୍ଞା ବା ଜ୍ଞାନ ହାଡ୍ ସେଭ୍ଡ ଦ ଭିଲେଜ୍, କାରଣ କ'ଣ କରିଥିଲା ନା ଗାଁକୁ ବଞ୍ଚେଇ ଦେଇଥିଲା, ରକ୍ଷା କରିଦେଇଥିଲା। 4 କହୁଛି, what did he do with the old people? ସେ ବୃଦ୍ଧ ଲୋକମାନଙ୍କ ସହିତ କ'ଣ କଲେ? He ordered all the old people to be brought back respectfully. ସେ ଆଦେଶ ଦେଲେ ଯେ ସମସ୍ତ ବୃଦ୍ଧ ଲୋକମାନଙ୍କୁ ବ୍ରଟ୍ ବ୍ୟାକ୍, ଫେରାଇ ଅଣାଯାଉ, ରେସ୍ପେକ୍ଟଫୁଲି, ସମ୍ମାନ ସହିତ, ଟୁ the village, ଗାଁକୁ, where they lived in comfort, ଯେଉଁଠି ସେ ଆରାମରେ ବାସ କରିପାରିବେ, ଆଣ୍ଡ ହାପିନେସ୍, ଏବଂ ଖୁସିରେ ବାସ କରିପାରିବେ। ତ ସେଦିନ ସେ ଆଦେଶ ଦେଲେ ଯେ ଗାଁର ପ୍ରତ୍ୟେକ ବୃଦ୍ଧ ଲୋକମାନଙ୍କୁ ସମ୍ମାନ ସହିତ ଫେରାଇ ଅଣାଯାଉ, ଯେଉଁଠି ସେମାନେ ସୁଖ ଶାନ୍ତିରେ ବାସ କରିପାରିବେ। ଠିକ୍ ଅଛି, ଆରାମରେ ବାସ କରିପାରିବେ। ନମ୍ବର 5 ଅଛି, what happened when the old people returned to the village? ତ ଗାଁ ଲୋକମାନେ, ବୃଦ୍ଧ ଲୋକମାନେ ଫେରିଲେ ତ କ'ଣ ହେଲା? When the old people returned to the village, ତ ଗାଁର ବୃଦ୍ଧ ଲୋକମାନେ ଗାଁକୁ ଫେରିଲେ, there rained, ସେଠାରେ ବର୍ଷା ହେଲା, and all the wells filled, ଏବଂ ସମସ୍ତ କୂପ ପୁରିଗଲା। The land grew again, ଏବଂ ସେମାନେ ଆଉଥରେ କ'ଣ ହେଲା, ଭଲ ଅମଳ ହେଲା ଏବଂ ସେମାନେ ଆଉଥରେ ରିଚ୍ ଏଗେନ୍ ମଧ୍ୟ, ସେମାନେ ମଧ୍ୟ ଧନ୍ୟ, ସେମାନେ ମଧ୍ୟ ଦେ ରିଚ୍ ଏଗେନ୍, ସେମାନେ ଧନୀ ମଧ୍ୟ ହେଇଗଲେ। ଠିକ୍ ଅଛି, ଏ ସରିଯାଇଛି ବୋଥ୍ ଆମର ୟୁନିଟ୍ 2 ଆଣ୍ଡ 3 ବିଷୟଟି କମ୍ପ୍ଲିଟ୍ ହେଇଯାଇଛି। ଠିକ୍ ଅଛି, ଯଦି କାହାର କିଛି ବି ଡାଉଟ୍ ଥିବ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଏଇଟା ଆମ କ୍ଲାସ୍କୁ ଆମେ ଏଣ୍ଡ କରିବା। Thank you.